ଆଉ ଗୋଟେ ଜିନିଷ ସବୁଠୁ ମାନେ ୱର୍ଷ୍ଟ ଲାଗିଲା, ଯୋଉଟା ମାନେ ଜମା ଭଲ ଲାଗିଲାନି ସେ ଜିନିଷଟା, ସେଇଟା ହେଉଛି ମାନେ କିଛି ନାହିଁ, ଯଦି କିଛି କରିବାର ନାହିଁ ତାହେଲେ ସେଇଟା କାହିଁ କରୁଛନ୍ତି, ମୁଁ ସେଟା ବୁଝିପାରିଲିନି। ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ହରି ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଗୋଟେ ଆମେ କଥା ହେବା ବୋଉ ବୁଟୁ ଭୂତର ଟ୍ରେଲର ପଳେଇ ଆସିଛି, ମୁଁ ଆଜି ଦେଖିଲି। ତ ମୁଁ ଭାବୁଥିଲି ଯେ ମାନେ ଫେସ୍ କ୍ୟାମ୍ ଭିଡ଼ିଓ ବନେଇବିନି, ବାସ୍ ଖାଲି କହିକି ରିଭ୍ୟୁ କରି ପକେଇଦେବି। କିନ୍ତୁ ତାପରେ ଲାଗିଲା, ମାନେ ଟ୍ରେଲର ଦେଖି ସାରିଲା ପରେ ଲାଗିଲା ଯେ ନା, ଗୋଟେ ଫେସ୍ କ୍ୟାମ୍ ଭିଡ଼ିଓ ନିଶ୍ଚୟ କରିବା ଦରକାର। ଲୋକମାନଙ୍କୁ ମୋ ରିଆକ୍ସନ୍ ଦେଖିବା ଦରକାର ଯେ ମାନେ ଫିଲ୍ମର ଟ୍ରେଲରଟା ଦେଖିକି କେମିତି କ'ଣ ଲାଗିଲା ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇଦେବେ। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଏ ଭିଡ଼ିଓ କୌଣସି ପେଡ୍ ଭିଡ଼ିଓ ନୁହଁ। ମୁଁ ବାସ୍ ଏଥିପାଇଁ କରୁଛି ଯେ ମୁଁ ଓଡ଼ିଆ ଫିଲ୍ମକୁ ଭଲ ପାଏ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଉ, ସେଇଟା ହିଁ ଆମେ ସମସ୍ତେ ଚାହାନ୍ତି। ସେଇ ଜିନିଷଟା ହେଉଛି ଭଲ ଫିଲ୍ମ ଆସିଲେ ମୁଁ ଭଲ କହିବି ଆଉ ତା ଭିତରେ ଯାହା ଖରାପ ଥିବ ତାକୁ ବି ଡିଟେଲରେ କହିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାରଣ ଫିଲ୍ମ ଦେଖିବାକୁ ଯିବି ରଜରେ ଆଉ ଆପଣମାନଙ୍କୁ ଡିଟେଲରେ କହିବି ଯେ ଆକ୍ଚୁଆଲ ଫିଲ୍ମ ଭଲ ହେଇଛି ନା ନାହିଁ। ଟ୍ରେଲର ତ ଏବେ କଥା ହେଇଯିବା, କିନ୍ତୁ ଫିଲ୍ମ କ'ଣ ଭଲ ହେଇଛି ନା ନାହିଁ ନିଶ୍ଚୟ ସେଇଟା ଦେଖି ସାରିଲା ପରେ ଜଣାପଡ଼ିବ। ଆପଣମାନଙ୍କୁ ନିଶ୍ଚୟ ଜଣେଇଦେବି ଯେ ଫିଲ୍ମ ଆପଣ ଗଲେ ରଜରେ ଏନ୍ଜୟ କରିବେ ନା ନାହିଁ ଆଉ କୋଉ ଫିଲ୍ମ ଏନ୍ଜୟ କରିବେ, ସେଇଟା ବି ଆପଣଙ୍କୁ ଡିଟେଲରେ କହିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ବାବୁସାନ ଭାଇଙ୍କର ନୂଆ ଫିଲ୍ମ ଯୋଉଟା ହେଉଛି ବୋଉ ବୁଟୁ ଭୂତ 12 ତାରିଖ ରିଲିଜ୍ ହେଉଛି ଆଉ ଟ୍ରେଲରଟା ପଳେଇ ଆସି। ଆସନ୍ତୁ ଆଗେ ମାନେ ତା ବିଷୟରେ ଡିସ୍କସନ୍ କରିବା। ଟ୍ରେଲର ମତେ କେମିତି ଲାଗିଲା ସେଇ ଜିନିଷ ମାନେ ଜାଣିବା ପୂର୍ବରୁ ଆମେ ଆଗେ କଥା ହେଇଯିବା କ'ଣ କ'ଣ ଅଛି ଟ୍ରେଲରରେ। ଟ୍ରେଲର ପାଖାପାଖି 12 ତାରିଖ ରିଲିଜ୍ ହେବ, ଆଜି 3, ପାଖାପାଖି 9 ଦିନ, 7, 8, 9 ଦିନ ପୂର୍ବରୁ ପଳେଇ ଆସିଛି। ଲୋକମାନେ ଦେଖିଲା ବେଳକୁ ଏବେ ତ ପାଖାପାଖି 40,000 ଭ୍ୟୁ ହେଇଛି ମୁଁ ଯୋଉ ଟାଇମ୍ରେ ଭିଡ଼ିଓ ସୁଟ୍ କରୁଛି। ଆଉ ନିଶ୍ଚୟ ତାଙ୍କ ପାଖରେ ଦେଖୁଥିବ ଯେ 50-60 ହଜାର, 50-60 ହଜାର ଭ୍ୟୁ ପଳେଇ ଆସିଥିବ। ଆଉ ନିଶ୍ଚୟ ତାପରେ ଧୀରେ ଧୀରେ ଭ୍ୟୁଜ୍ ବଢିବ ଆଉ ଲୋକମାନେ ଜାଣିବେ, କାରଣ ସିଦ୍ଧାର୍ଥ ମ୍ୟୁଜିକ୍ ଯିଏକି ବହୁତ ଦିନ ହେଲା ପ୍ରଡକ୍ସନ କରିନଥିଲେ, ଗୋଟେ ବଡ଼ ଫିଲ୍ମ ଆଣିବାକୁ ଯାଉଛନ୍ତି ମାନେ ବାବୁସାନ ଭାଇଙ୍କ ସାଙ୍ଗରେ। ଆଉ ବାବୁସାନ ଭାଇ ସେଇଟା ମାନେ କେତେ ଭଲରେ ଆକ୍ଟିଂ କରିଛନ୍ତି, କ'ଣ କରିଛନ୍ତି, ଆକ୍ଟିଂ ତ ତାଙ୍କର ହାଇ ଲେଭେଲ ସମସ୍ତଙ୍କର। ଏଥିରେ ଯେଉଁମାନେ କାଷ୍ଟ ଆଣ୍ଡ କ୍ରୁ ମେମ୍ବର ଅଛନ୍ତି, କାଷ୍ଟ ଅଛନ୍ତି, ତାଙ୍କର ହାଇ ଲେଭେଲ ଆକ୍ଟିଂ ଅଛି, ଜଣା ପଡ଼ିଯାଉଛି ଟ୍ରେଲରରୁ। ତ ଆକ୍ଚୁଆଲି କ'ଣ ଅଛି, ମାନେ ଯୋଉଟା ମୁଁ ଚାହୁଁଥିଲି ସେଇଟା ହେଉଛି କଣ୍ଟେଣ୍ଟ, ଷ୍ଟୋରି ଲାଇନ୍। ଟ୍ରେଲରରୁ ଜଣା ପଡ଼ିଯାଉଛି ଯେ ପାଖାପାଖି ମୁଁ ଯାହା ଚାହୁଁଥିଲି 30-40% ଷ୍ଟୋରି ଜଣା ପଡ଼ିଯିବା ଦରକାର ଟ୍ରେଲରରେ, ଟିଜରରେ ସବୁ ମିଶେଇକି। ଆଉ ଯୋଉଟାକି 50-60% ରହିଲା story line, main story line ଆଉ thriller, suspense, twist and turn, ସେଗୁଡ଼ା ସବୁ ଫିଲ୍ମରେ ଦେଖା ହେବା ଦରକାର। କ୍ଲାଇମ୍ୟାକ୍ସରେ ହଉ ବା ମଝି ପିରିୟଡ଼ରେ ହଉ, ସବୁ ଜିନିଷ ଫିଲ୍ମରେ ଧୀରେ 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 କରିକି ଦେଖା ହେବା ଦରକାର। ଆଉ ଟ୍ରେଲରଟା କହିବି ଯେ ଟ୍ରେଲରଟା ବହୁତ ଭଲ ଲାଗିଲା, ଓଭରାଲି ବହୁତ ଭଲ ଲାଗିଲା। କ'ଣ ପାଇଁ ଭଲ ଲାଗିଲା ନା, ଫାର୍ଷ୍ଟ ଜିନିଷ ହେଉଛି ଟ୍ରେଲରଟା ସ୍ଲୋରୁ ଷ୍ଟାର୍ଟ ହେଉଛି, ପେସ୍ ଧରୁଛି, ପୁରା ଲାଷ୍ଟ ବେଳକୁ ପୁରା ହାଇ ଲେଭେଲରେ ଏଣ୍ଡ ହେଉଛି। ସେଇଥିପାଇଁ ବେଷ୍ଟ ଲାଗିଲା ଟ୍ରେଲରଟା। ଏଭଳିଆ ଯଦି କହିବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଭଳିଆ ଟ୍ରେଲର ଦେଖନ୍ତୁ, ଗୋଟେ ନୂଆ ଟାଇପ୍ର ଫିଲ୍ମ, ମାନେ ବୋଉ ବୁଟୁ ଭୂତ, ଭୂତ କନସେପ୍ଟ ଆମେ ସମସ୍ତେ ଜାଣିଛନ୍ତି, ମାନେ ନୂଆ ନୁହଁ କିଛି, କିନ୍ତୁ ତାକୁ ବାବୁସାନ ଭାଇ ପ୍ଲେ କରୁଛନ୍ତି ଯୋଉଟାକି ସେ ଆଗରୁ କେବେ କରିନାହାନ୍ତି। ଆଉ ସେଇଟାକୁ କେମିତି ଗୁଣି ଗାରେଡ଼ି, ତନ୍ତ୍ରମନ୍ତ୍ର ଏଇସବୁ ଜିନିଷ ପୁରେଇକି ତାକୁ ଗୋଟେ ଭଲ ଭାବରେ କରିଛନ୍ତି, ରିପ୍ରେଜେଣ୍ଟ କେମିତି କରିବେ ସେଟା ଫିଲ୍ମରେ ଦେଖିଲେ ଜଣାପଡ଼ିବ। ଟ୍ରେଲରରେ ଯାହା ଅଳ୍ପ ଅଳ୍ପ ପାର୍ଟ ଦେଖେଇଛନ୍ତି ସେଥିରୁ ଜଣାପଡ଼ିଯାଉଛି ଯେ ମାନେ କମେଡି ବି ଅଛି, କମିକ୍ସ ଟାଇମିଂ ତାଙ୍କର ମାନେ ଠିକ୍ ରହୁଛି, କମେଡି ଅଛି, ଆଉ ସବୁ ଜିନିଷ ମାନେ ମିଶେଇକି କରିଛନ୍ତି। ଆଉ ଗୋଟେ ଜଣେ ବଡ଼ ୟୁଟ୍ୟୁବରକୁ ନେଇଛନ୍ତି, ଯିଏକି ହେଉଛନ୍ତି ଆମର ଫନି ନୁଳିଆ ଭାଇ, କିନ୍ତୁ ତାକୁ ନେଇଛନ୍ତି ଯେ ସେଇଟା ଗୋଟେ ଡିସଆପଏଣ୍ଟ ଲାଗିଲା ଯେ ତାଙ୍କର କିଛି ଡାଇଲଗ ନାହିଁ, ତାଙ୍କର କିଛି ଭଲ ସିନ୍ ନାହିଁ ଟ୍ରେଲରରେ। ଫିଲ୍ମରେ ଥିବ ନିଶ୍ଚୟ, ନୋ ଡାଉଟ୍, କିନ୍ତୁ ଏତେ ବଡ଼ ଆକ୍ଟର ନେଇଛନ୍ତି ମାନେ, କିନ୍ତୁ ଟ୍ରେଲରରେ କିଛି ଦେଖାଇବା ଦରକାର ଯୋଉଥିରେ କି ତାଙ୍କ ଅଡିଏନ୍ସ ମାନେ ତାଙ୍କୁ ଦେଖିକି ଯିବେ। ବହୁତ ଅଡିଏନ୍ସ ଅଛନ୍ତି ୟୁଟ୍ୟୁବ ଅଡିଏନ୍ସ, ଯେଉଁମାନେ କି ତାଙ୍କୁ ଦେଖିକି ତାଙ୍କରି ପାଇଁ ଫିଲ୍ମ ପଳେଇବେ। ତ ସେଇଟା ହେଉଛି ଗୋଟେ ମାନେ ପବ୍ଲିସିଟି, ସେଇଥିପାଇଁ ନେଇଥିବେ ତାଙ୍କୁ, ୟୁଟ୍ୟୁବରକୁ ନେଇଥାନ୍ତି ଏଥିପାଇଁ ଯେ ତାଙ୍କ ପାଇଁ କିଛି ପବ୍ଲିସିଟି ହେଇକି ଲୋକ ଆସନ୍ତୁ ବୋଲି। ଆଉ ଫନି ଅନୁଗୁଳିଆ ଭାଇ ଭଲ କମେଡି କରନ୍ତି, ସିଏ ବି ନିଜ ନିଜ କମେଡି ଲେଖନ୍ତି ନିଜେ, ତ ସେଇ ଜିନିଷଟା ତାଙ୍କୁ ଗୋଟେ ଷ୍ଟେପ୍ ଆଗକୁ ନେଇଯାଏ। ଆଉ ଗୋଟେ ଜିନିଷ ହେଉଛି ଫିଲ୍ମରେ କ'ଣ ଚାଲିଛି, ମାନେ ଫିଲ୍ମରେ କ'ଣ ଚାଲିଛି ଟ୍ରେଲରରେ ଟିକେ ଦେଖେଇଦେଲା। କ'ଣ ଦେଖେଇଲା ନା ସବୁ ଫାଷ୍ଟରୁ ଦେଖେଇଲା ଯେ ଯୋଉ ଜୀବଜନ୍ତୁ ଚୋରି ଫୋରି ହେଇଯାଉଛନ୍ତି, କ'ଣ ହେଇଯାଉଛନ୍ତି। ତା ମା କହୁଛି ଜୀବଜନ୍ତୁ ମୁଁ ଚୋରି ମାନେ ସେଗୁଡ଼ା ଦେଖେନି, ଭୂତ ପ୍ରେତ କଥା ଯଦି ଅଛି ତାହେଲେ ସେଇଟା କହ, ନହେଲେ ପୋଲିସ ପାଖକୁ ପଳା, ସେଇ ଜିନିଷ। ଆଉ ଅପରାଜିତା ମ୍ୟାମଙ୍କର ମତେ ତ ମାନେ ଇମ୍ପାକ୍ଟଫୁଲ୍ ଆକ୍ଟିଂ ତାଙ୍କର ଲାଗୁଛି ଅଧିକ, ବାବୁସାନ ଅପେକ୍ଷା ତାଙ୍କର ଅଧିକ ଇମ୍ପାକ୍ଟ ରହିବ ଫିଲ୍ମରେ, ମାନେ ମତେ ଯାହା ଫିଲ୍ ହେଉଛି। କାରଣ ଗୋଟେ ଦେଖନ୍ତୁ, ଗୋଟେ କ୍ୟାରେକ୍ଟର ଆକ୍ଟିଂ ଗୋଟେ ଥାଏ, ହିରୋ ହିରୋଇନ କଥା ଛାଡ଼ନ୍ତୁ, କ୍ୟାରେକ୍ଟର ଆକ୍ଟିଂ ଗୋଟେ ଥାଏ। ଗୋଟେ କ୍ୟାରେକ୍ଟରଟା ହିଁ ସେ ଭିଲାନ ହେଇଥାଉ କି ସାଇଡ୍ କ୍ୟାରେକ୍ଟର ଗୋଟେ ହେଇଥାଉ, ସେଇ କ୍ୟାରେକ୍ଟରଟା ହିଁ ସିଏ ଏମିତି ବିଲ୍ଡ କରିଥିବ ଯେ ତା ପାଖରେ ଆଉ କେହି ଷ୍ଟାଣ୍ଡ କରିବେନି। ଯେମିତିକି ରୋଲେକ୍ସ ଗୋଟେ ଲାଷ୍ଟକୁ ଏଣ୍ଟ୍ରି କଲା, ଭିଲାନ ହିସାବରେ ଏଣ୍ଟ୍ରି କରିଦେଲା, ତାକୁ ମୁଣ୍ଡ ତା ପାଖରେ ରହିଗଲା। ବିକ୍ରମ, କମଲ ହସନ କୁଆଡ଼େ ଗଲେ? ମୁଣ୍ଡଟା ହେଉଛି ସେଇଆ, ଆମ ଲୋକଙ୍କର ସେଇଆ, ଯୋଉଠି ଇଣ୍ଟରେଷ୍ଟିଂ ଟିକେ ଲାଗିଲା ଲୋକ ସେଇଠି ପଶିଯିବେ। ସେଇଟା ହେଉଛି ଜିନିଷ ଯେ ମତେ ଏଇଟା ଇଣ୍ଟରେଷ୍ଟିଂ ଲାଗୁଛି ମାନେ ମୁଁ ୟା ଉପରେ ଅଧିକ ଫୋକସ୍ କରିବି, ସେଇ ଜିନିଷଟା ହେଉଛି। ଆଉ ମତେ ତ ଅପରାଜିତା ମ୍ୟାମଙ୍କର ଆକ୍ଟିଂଟା ଆଉ ତାଙ୍କ ଯୋଉ କ୍ୟାରେକ୍ଟର ଡେଭଲପମେଣ୍ଟଟା, ସେଇଟା ମତେ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା। ସେଇଥିପାଇଁ ମୁଁ ମାନେ ସେଇଠି ତାଙ୍କ ଇଏରେ ରହିଗଲି, ବାବୁସାନ ଭାଇଙ୍କ ପାଖକୁ ଆସିପାରିଲି। ତଥାପି ବାବୁସାନ ଭାଇଙ୍କର ବହୁତ ଗୋଟେ ବଢ଼ିଆ ଡାଇଲଗଟା ଅଛି, ଯୋଉ କମେଡି ଡାଇଲଗଟା ଯେ ଧବଳେଶ୍ୱର ମା ଛାଡ଼ୁନୁ କୁଆଡ଼େ ଦୁବାଇ, ହବିବି କମ୍ ଟୁ ଦୁବାଇ ଯୋଉ କହୁଛନ୍ତି, ସେଇଟା ଗୋଟେ ବହୁତ ସାରା ମିମ୍ ଫିମ୍ ନେଇକି କରିଛନ୍ତି ଫିଲ୍ମଟାକୁ। ମାନେ ସେଇଟା ହିଁ ବହୁତ ଭଲ ଲାଗିବ, କାରଣ ମିମ୍ ଜିନିଷ ଆଡ୍ କଲେ, ଏବେକାର ଜିନିଷ ଆଡ୍ କଲେ ଜେନ୍ଜି ଲୋକ ଯାଇକି ଦେଖିବେ ଫିଲ୍ମକୁ।
ସମସ୍ତେ ଜେନ୍ଜି, ମୁଁ ବି ଜେନ୍ଜିରେ ଯାଉଛି। ତ ଜିନିଷ ହେଉଛି, ୟାର ଯୋଉ ଗୀତ ଗୁଡ଼ା ରହିଲା ଆଉ ଟ୍ରେଲର, ଏସବୁ ଯଦି ମିଶେଇ ଦେଇକି ମୁଁ ଦେଖିବି, ତାହେଲେ ଓଭରାଲି ବହୁତ ବଢ଼ିଆ ଲାଗିଲା ଫିଲ୍ମଟା। ଆମେ ଅନନ୍ତା ସାଙ୍ଗରେ କମ୍ପେୟାର କରିବାନି, ଅଲଗା କୋଉ ଫିଲ୍ମ ସହ କମ୍ପେୟାର କରିବା ଦରକାର ନାହିଁ। ମୁଁ ଡାଇରେକ୍ଟଲି ୟା କଥା କହୁଛି, ବୋଉ ବୁଟୁ ଭୂତ କଥା କହୁଛି। ଟ୍ରେଲରରେ ଯାହା ଜିନିଷ ରହିବା କଥା, ସେଇ ଜିନିଷଟା ଅଛି। ଆଉ ସମସ୍ତଙ୍କ ଆକ୍ଟିଂ ତ କହିଲି ଆପଣଙ୍କ, ଆକ୍ଟିଂ ବହୁତ ଭଲ ଲାଗୁଛି। କିନ୍ତୁ ଫିଲ୍ମର ମେନ୍ ଷ୍ଟୋରି ଲାଇନଟା ଜଣା ପଡ଼ିଲାନି, ପାଷ୍ଟରେ କ'ଣ କେମିତି ହେଇଥିବ। କିନ୍ତୁ ତାଙ୍କୁ ତାଙ୍କ ଗାଁ ଲୋକମାନେ ଏଇ ଯୋଉ ଗୁଣି ଗାରେଡ଼ି ପାଇଁ ତାକୁ ହେଟ୍ କରୁଛନ୍ତି। ତାଙ୍କ ମା କହୁଛନ୍ତି, ମୁଁ ଏଇ କାମ ବନ୍ଦ କରିବିନି। ପୁଅ ଆସିକି ଇରିଟେଟ୍ ହେଇକି କହୁଛି, ମା ବନ୍ଦ କରିଦେ, ମୋତେ ଭଲ ଲାଗୁନି ଏସବୁ ଜିନିଷ, ସମସ୍ତେ ବେଜିତ କରୁଛନ୍ତି, କ'ଣ କରୁଛନ୍ତି, ହଇରାଣ କରୁଛନ୍ତି ଗାଁରେ। କିନ୍ତୁ ମା କହୁଛି ଯେ ମୁଁ ଏଇଥିରେ ଚଳିଛି। ତାମାନେ ଆଗରୁ ପାଷ୍ଟରୁ କିଛି ବହୁତ ବଡ଼ ଜିନିଷ ହେଇଛି, ଯୋଉଟାକି ସେ ରିଭିଲ୍ କରୁନାହାନ୍ତି। ଆଉ ବାବୁସାନ ଭାଇ ସେଇ ଜିନିଷଟା ମେ ବି ପାଇଯାଉଛନ୍ତି ଖୋଜିକି, କ'ଣ କରୁଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲକୁ ଯୋଉ ପଳଉଛନ୍ତି ବ୍ୟାଗ୍ ନେଇକି, ତାପରେ ସେଇ ସିନ୍ଠୁ ତାପରଠୁ ଫିଲ୍ମ ଇଣ୍ଟେନ୍ସ ହେବାକୁ ଲାଗିବ। ମୋତେ ଲାଗୁଛି ସେଇ ପାଖାପାଖି ଇଣ୍ଟରଭାଲ କରିଦେବେ, ତାପରେ ଏଇ ସବୁ ଜିନିଷ, ମାନେ ଯାହା ସବୁ ରିଏଲ୍ ଜିନିଷ ଆକ୍ଚୁଆଲି କାହାଣୀରେ ଅଛି, ସେଇ ଜିନିଷ ସବୁ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ଟିକେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ଓଭରାଲି ଟ୍ରେଲରଟା ବହୁତ ଭଲ ଲାଗିଲା। ଆଉ ଟ୍ରେଲର ମୋତେ ଏଇଥିପାଇଁ ଭଲ ଲାଗିଲା, ମାଲ୍ୟଗିରି ଦେଖିଥିବେ, ମାଲ୍ୟଗିରି ଫିଲ୍ମ ଟ୍ରେଲର, କାଲି ଫିଲ୍ମ ରିଲିଜ ହବ, ଆଜି ଟ୍ରେଲର ରିଲିଜ ହେଉଛି। ସେଇ ଜିନିଷଟା ମୋତେ ଏତେ ମାନେ ଖାସ୍ ଲାଗିଲାନି, ଭଲ ଲାଗିଲାନି ସେଇ ଜିନିଷଟା, କାହିଁକିନା ଫିଲ୍ମ ତମର ପ୍ରିପାରେସନ୍ ପ୍ରିପେୟାର ନାହିଁ। ଏଥିରେ କିନ୍ତୁ ଫିଲ୍ମ ଆଗରୁ ପ୍ରିପେୟାର ହେଇଯାଇଛି, ଫିଲ୍ମ ପ୍ରିପେୟାର ହେଇଯାଇଛି, ପୋଷ୍ଟ ପ୍ରଡକ୍ସନ କାମ ସରିଯାଇଛି, ସବୁ କାମ ସରିଯାଇଛି, ମାନେ ଫିଲ୍ମ ପୁରା ରେଡି। ତାପରେ ଆମକୁ ଆଣି ଦଉଛନ୍ତି। ଟ୍ରେଲର ଦେଖିଲେ ଏବେ ମଜା ଲାଗିଲା। ଟିଜର ଫିଜର ଆଉ କିଛି ଦରକାର ନାହିଁ। ଟିଜର ଶୋ କେସ୍ରେ ଆମେ ଦୁଇଟା ଦେଖି ସାରିଛନ୍ତି। ଟ୍ରେଲର ଦେଖିଲେ, ଟ୍ରେଲର ଆମକୁ ମଜା ଲାଗିଲା। ଆଉ ଲାଷ୍ଟରେ ଯୋଉ ତାଙ୍କ ଯୋଉ ଏକ୍ସପ୍ରେସନଟା, ଆକ୍ଟିଂଟା ବାବୁସାନ ଭାଇଙ୍କର, ଯେ ମୁଁ ତାକୁ ମାରିନି, କାହାକୁ ମାରିନାହାନ୍ତି, ଯେ ୟାର ପାଷ୍ଟରେ କିଛି ଗୋଟେ ଥିବ। ମତେ ତ ଏମିତି ମାନେ ଷ୍ଟୋରି ଫିଲ୍ ହେଉଛି ଯେ ମାନେ ଡବଲ ରୋଲ୍ ଥାଇପାରେ ବାବୁସାନ ଭାଇଙ୍କର। ଛୋଟବେଳେ ତାଙ୍କ ଭାଇ ଭାଇ ମରିଯାଇଥିବେ, ସେ ଭୂତ ଆଜି ତାଙ୍କ ଦେହରେ ଲାଗୁଥିବେ। ଅର୍ଚିତା ବି ଡରିକି ଅଛନ୍ତି। ଗୋଟେ ସିନ୍ ଦେଖିଥିବେ, ଖଟ ତଳେ ଲୁଚି ଯାଉଛନ୍ତି ଯାଇକି। ମାନେ ସେ କାହାଣୀ ଆକ୍ଚୁଆଲି କ'ଣ, ତାଙ୍କ ଭିତରେ କିଏ ପଶିଛି, ତାଙ୍କୁ କିଏ ପୋସେସ୍ କରିନେଇଛି, ହଇରାଣ କରୁଛି ତାଙ୍କ ଘର ଲୋକଙ୍କୁ କି ତାଙ୍କ ଗାଁକୁ, କ'ଣ ସେଇଟା ଡିଟେଲ ଜଣା ପଡ଼ିବ। କିଛି ଏପର୍ଯ୍ୟନ୍ତ ମାନେ ଷ୍ଟୋରି ଜାଣି ହଉନି। ୟାକୁ କହନ୍ତି ଆକ୍ଚୁଆଲି ପରଫେକ୍ଟ ଟ୍ରେଲର। ଯୋଉ ସବୁ ବାହାର କରିଦିଅନ୍ତି ଟ୍ରେଲର, ଏ ହିରୋ ଚାଲିକି ଆଇଲା, ହିରୋ ଭିଲେନକୁ ବାଡ଼େଇ ଦେଲା, ସଇଲା, ନେଇଗଲା, କି ଫିଲ୍ମ, ସେସବୁ ଜିନିଷ ମୁଣ୍ଡରେ ପଶେନି। କାରଣ ଆମେ ଗୋଟେ ହାଇ ଲେଭେଲକୁ ପହଞ୍ଚି ସାରିଲେଣି ଫିଲ୍ମ ଦେଖିବାରେ। ସମସ୍ତେ ରିସର୍ଚ୍ଚ କରିକି, ନେଟଫ୍ଲିକ୍ସ, ଆମାଜନ ସମସ୍ତଙ୍କର ଅଛି, ସମସ୍ତେ ଦ ବଏଜ୍ ସିରିଜ ଦେଖୁଛନ୍ତି, ସମସ୍ତେ ମାର୍ଭେଲ ଆଭେଞ୍ଜର୍ସ ଦେଖୁଛନ୍ତି। ଆଉ ଲୋକଙ୍କର ଇଏ ନାହିଁ ଯେ ଏଇ ନର୍ମାଲ ଷ୍ଟୋରି ଲାଇନ୍, ହିରୋ ଆସୁଛି, ଚାଲି ପଳଉଛି, ଗୀତ ବୋଲି ଦେଇକି ଷ୍ଟାଇଲ ମାରି ଦେଇ ପଳଉଛି, ସରିଲା। ଏଥିରେ ନା, କଣ୍ଟେଣ୍ଟ ଦରକାର, ହାଇ ଲେଭେଲ କଣ୍ଟେଣ୍ଟ ଦରକାର। ମୁଁ ତ ଚାହୁଁଛି କମେଡି ଫିଲ୍ମ ହଉ, କମେଡି ହେଲେ ବହୁତ ଭଲ ଲାଗିବ। ଏଥିରେ ଯୋଉ ସବୁ ଇନକ୍ଲୁଡ କରୁଛନ୍ତି, କମେଡି ଇନକ୍ଲୁଡ କରୁଛନ୍ତି, ଫନି ମେଳ ନେଇଛନ୍ତି, ସେଇଟା ବହୁତ ଭଲ ଲାଗିଲା। ମାନେ ସମସ୍ତଙ୍କୁ ଛୋଟ ଛୋଟ ଆକ୍ଟରଙ୍କୁ ଦଉଛନ୍ତି, ଟାଇମ୍ ଦଉଛନ୍ତି। ଆଉ ବହୁତ ଜିନିଷ ବି ଅଛି ଏଥିରେ, ଯେମିତି ଗୀତ ହେଇଗଲା। ଗୀତ ତ ମୋତେ ବହୁତ ବଢ଼ିଆ ଲାଗିଲା। ଓଦା ଲାଗେ ଗୀତଟା ମୋତେ ଅଧିକ ଭଲ ଲାଗୁଛି। ଲୋକମାନଙ୍କୁ ସେଇଟା ଏତେ ଭଲ ଲାଗୁନି, କାହିଁକି ନା ମୁଁ ଜାଣିନି କ'ଣ ପାଇଁ ଭଲ ଲାଗୁନି। ମୋତେ ଭଲ ଲାଗିଲା ଓଦା ଲାଗେ ଗୀତଟା। ଆଉ ଆଇଟମ୍ ସଙ୍ଗ ବି ଅଛି, ସେସବୁ ଛାଡ଼। ଟ୍ରେଲର ହିସାବରେ ଯଦି କହିବି, ଟ୍ରେଲର ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ ଦେଖିଥିବେ, ଯୋଉ ମେଣ୍ଢା ମାନେ ଚୋରି ହେଇଯାଉଛନ୍ତି, ତାଙ୍କ ହାର୍ଟ କାଢି ଖାଇ ଦଉଛି, ସେମିତି ଗୋଟେ ଯୋଉ ଥରେ ଭାଇରାଲ ହେଇଥିଲା ନିଆଳିରେ, ସେଇ ଜିନିଷଟାକୁ ନେଇକି ମେ ବି ତାକୁ ଯଦି କନେକ୍ଟ କରିଥିବେ, ସେଥିରେ କ'ଣ କରିଥିବେ ଜାଣିନି, ସେଇ ଟାଇପ୍ର ଟିକେ ଲାଗିଲା ମୋତେ। ଭଲ, ସେଇ ଜିନିଷଠୁ ଇନ୍ସପାୟାର ହେଇକି ସେମାନେ କରନ୍ତୁ। ରିଏଲ୍ ରିଏଲ୍ ଜିନିଷରୁ ଇନ୍ସପାୟାର ହେଲେ, ସେମାନେ ଯଦି ସେଇଟାକୁ ଫଲୋ କରିବେ, ଆମକୁ ଲାଗିବ ଯେ ହଁ, କ'ଣ ଗୋଟେ ରିଏଲ୍ ଅଛି। ଯେମିତିକି ହଲିଉଡ ଫିଲ୍ମ ଦେଖିଥିବେ, ରିଏଲ୍ ଇଭେଣ୍ଟ ଗୁଡ଼ାକୁ ନେଇକି ଫିଲ୍ମ କରିଥିବେ। ଫିକ୍ସନାଲ ହେଇଥିବ, କିନ୍ତୁ ରିଏଲ୍ ଇଭେଣ୍ଟକୁ ନେଇଥିବେ, ତା ସାଙ୍ଗରେ ଇନକ୍ଲୁଡ କରିଥିବେ। ବଲିଉଡ ବି ଦେଖନ୍ତୁ, ସେମିତି ବହୁତ ସାରା ହଉଛି, ସାଉଥରେ ବି ସେମିତି ବହୁତ ସାରା ହଉଛି। ତ ଏଇଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ହରର, କମେଡି, ଡ୍ରାମା ସବୁ ଜିନିଷ ଅଛି ଏଥିରେ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ୟା ଯୋଉ ଟ୍ରେଲର ହିସାବରେ ଦେଖିକି। ଆଉ ତ ଏବେ କିଛି ରିଲିଜ ହବନି। ପ୍ରମୋସନାଲ ମ୍ୟାଟେରିଆଲ ମେ ବି ଯଦି ରିଲିଜ କରିପାରନ୍ତି, ଯେମିତିକି ଗୀତ ଫିତ ହେଇଗଲା କି ସର୍ଟ ସିନ୍ ରିଲିଜ ହେଇଗଲା, ସେସବୁ ଜିନିଷ କରିପାରନ୍ତି। କିନ୍ତୁ ଆଉ କିଛି ଆସିବନି ଯେ ଟ୍ରେଲର 2, ଟ୍ରେଲର 3 ଏମିତି କିଛି ଆସିବନି। ଗୋଟିଏ ଟ୍ରେଲର ଆଇଲା, ମୋତେ ଲାଗୁଛି, ଯାହା ପର୍ସନାଲି ମୁଁ ଫିଲ୍ କରୁଛି, ଗୋଟେ ଟ୍ରେଲର ଆଇଲା। ୟା ପରେ ଯିବା ଫିଲ୍ମ ଦେଖିବାକୁ। ଫିଲ୍ମ ମୋତେ ଲାଗୁଛି ଯେ ସେ ବହୁତ ଭଲ ଭାବରେ ଆକ୍ଟିଂ କରିଥିବେ, କାରଣ ଆକ୍ଟିଂ ଏଥିରେ ଜଣା ପଡ଼ିଯାଉଛି। ଆଉ ଗୋଟେ ଜିନିଷ ସବୁଠୁ ମାନେ ୱର୍ଷ୍ଟ ଲାଗିଲା, ଯୋଉଟା ମାନେ ଜମା ଭଲ ଲାଗିଲାନି ସେ ଜିନିଷଟା, ସେଇଟା ହେଉଛି ଗୋଟେ ଭିଏଫଏକ୍ସ ସିନ୍ଟା। କାରଟା ଆସିକି ରହିଯାଉଛି, ବାବୁସାନ ଭାଇ ତା ଉପରେ ଡେଇଁକି ଯାଉଛନ୍ତି। ସେଇ ଜିନିଷଟା ଭାଇ ଏତେ ମାନେ ସେଟା ମାନେ କିଛି ନାହିଁ। ଯଦି କିଛି କରିବାର ନାହିଁ, ତାହେଲେ ସେଇଟା କାହିଁ କରୁଛନ୍ତି, ମୁଁ ସେଟା ବୁଝିପାରିଲିନି। ସେଇଟା ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିଛନ୍ତି, କ'ଣ କରୁଛନ୍ତି, ତାକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ତାଙ୍କୁ ଡିଏଇ ଦେଉଛନ୍ତି। ସେଇଟା ମୋତେ ଜମା ଖାସ୍ ଲାଗିଲାନି ସେ ଜିନିଷଟା। ଯଦି କରୁଛ, ସେଇ ଜାଗାଟା ଭଲ କର। ଯଦି ଭଲ ନ କରିପାରୁଛ, ତାହେଲେ ସେଇଟା କିଛି ଆବଶ୍ୟକ ନାହିଁ। ତାକୁ ଖାଲି ରସିରେ ବାନ୍ଧିକି ଡିଏଇ ଦିଅ। ଯଦି ଭୂତ ଲାଗିଛି ତା ଭିତରେ, ଯଦି ଡେଉଁଛନ୍ତି ସେ ଏପଟ ସେପଟ, ଦେଖିଛି ସେ ଯୋଉ ଚାଳ ଘର ଉପରେ କିଏ ଗୋଟେ ଡେଇଁ ପଳଉଛି, ସେ ବାବୁସାନ ଭାଇ ମେ ବି ହେଇଥିବେ ସେଇଟା। କାର ଆଗରେ ଯୋଉ ଡେଇଁ ପଳଉଛନ୍ତି, ଜିପ୍ଟା ଆଗରେ, ଏଇ ଯୋଉ ବୋଲେରୋଟା ଆଗରେ, ସେଇଟା ଏତେ କିଛି ଇମ୍ପାକ୍ଟ କରିବାର ନଥିଲା ଯେ ତାକୁ ଭିଏଫଏକ୍ସ ୟୁଜ୍ କରିକି ସେ ସେମିତି ନର୍ମାଲ ଡେଇଁ ଦେଇଥିଲେ ହେଇଥାନ୍ତା। କିନ୍ତୁ ସେଇଟା ଜଣା ପଡ଼ିଯାଉଛି, ମାନେ ଓଭରଅଲ୍ ଜଣା ପଡ଼ିଯାଉଛି। ଜଣେ ନର୍ମାଲ ଲୋକ ଦେଖିଦେଲେ ବି ଜାଣିଦେବ ଗୋଟେ ଭିଏଫଏକ୍ସ କରିଦେଇଛନ୍ତି, ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ କରିଦେଇକି ତାକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଲଗେଇ ଦେଇଛନ୍ତି, ସେଇଭଳିଆ ଟିକେ ଫିଲ୍ ହେଲା। ସୋ ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ସମସ୍ତେ ଜାଣିବା ଦରକାର ବାବୁସାନ ଭାଇଙ୍କର ଗୋଟେ ହାଇ ଲେଭେଲ ଫିଲ୍ମ ଆସିବାକୁ ଯାଉଛି, ଯୋଉଟାକୁ ଆମେ ସମସ୍ତେ ୱେଟ୍ କରିଥିଲେ। ମାନେ ଏମିତି ନୁହେଁ ଯେ କେବଳ ବାବୁସାନ ଭାଇଙ୍କ ଫ୍ୟାନ୍ ମାନେ, ଓଡ଼ିଆ ଫିଲ୍ମକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଦେଖିବେ ଯେ କଣ୍ଟେଣ୍ଟ କ'ଣ ଅଛି। ହିରୋ କିଏ ଥାଉ, ହିରୋ କିଏ ବି ଥାଉ, ଅନୁଭବ ଥାନ୍ତୁ, ବାବୁସାନ ଥାନ୍ତୁ, ମେନ୍ ଜିନିଷ ହେଉଛି ଫିଲ୍ମର କଣ୍ଟେଣ୍ଟଟା ବେଷ୍ଟ ହେଇଥିବା ଦରକାର। ସେମିତି ହେଲେ ଯାଇକି ନ୍ୟାସନାଲ ଲେଭେଲରେ ରିକଗ୍ନିସନ୍ ମିଳିବ। ଏଠି ସିନା ଆମେ ବାବୁସାନ ଅନୁଭବ ଫ୍ୟାନ୍ ଅଲଗା ହେଇଯିବା, ଇଏ ସବ୍ୟସାଚୀ ଫ୍ୟାନ୍ ଅଲଗା ହେଇଯିବା, ଆମେ ଅନନ୍ତାକୁ ଖାଲି ସପୋର୍ଟ କରିବା, ଆମେ ବାବୁସାନ ନା, ସେମିତି ନୁହଁ। ପୁରା ଫିଲ୍ମକୁ ସପୋର୍ଟ କରିବା ଦରକାର। ଯେଉଁ ଫିଲ୍ମ ଭଲ ହେଇଛି, ତାକୁ ସେମିତି ଟ୍ରିଟ୍ କରିବା ଦରକାର, ବହୁତ ବଢ଼ିଆ ହେଇଛି। ସବୁ ଫ୍ୟାନ୍ ମାନେ ସବୁ ଫିଲ୍ମକୁ ସପୋର୍ଟ କରିବା ଦରକାର, ଯେଉଁ ଫିଲ୍ମଟା ବଢ଼ିଆ ହେଇଥିବ। ଆଉ ଯେଉଁଟା ଖରାପ ହେଇଥିବ, ସମସ୍ତେ ଖରାପ କୁହନ୍ତୁ, କିଛି ଅସୁବିଧା ନାହିଁ। ତ ମୋତେ ତ ଟ୍ରେଲର ଓଭରଅଲ୍ ଭଲ ଲାଗିଲା। ଫିଲ୍ମ କେମିତି କ'ଣ ଲାଗିଲା, ନିଶ୍ଚୟ ଦେଖି ସାରିଲା ପରେ 12 ତାରିଖ ଦିନ କଥା ହେବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଶ୍ଚୟ ଯିବି, ଭ୍ଲଗ୍ କରିବି, ରିଭ୍ୟୁ କରିବି, ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଜେ ଆର୍ ରିଭ୍ୟୁ ଓଡ଼ିଆ। ଦେଖା ହେବ। ଧନ୍ୟବାଦ।